ସୋରରେ ପୌର ନିର୍ବାଚନ ପାଇଁ ବିଜୁ ଜନତା ଦଳର ୬ ନମ୍ବର ୱାର୍ଡର ପ୍ରାର୍ଥିନୀ ରେହମତୁନ ବିବିଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେବା ପାଇଁ ୱାର୍ଡ ବାସିନ୍ଦାଙ୍କୁ ନିବେଦନ କରିଥିଲେ ରେହମତୁନ ବିବି। ଏଥିସହିତ ଭୋଟରମାନଙ୍କ ଘରକୁ ଘର ବୁଲି ସେମାନଙ୍କ ସୁବିଧା ଅସୁବିଧା ବୁଝିବା ସହ ସେମାନଙ୍କ ସୁଖ ଦୁଃଖର ସାଥୀ ହେବାର ପ୍ରତିଶ୍ରୁତି ଦେଇ ଶଙ୍ଖ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ନିବେଦନ କରିଥିଲେ।
ଆପଣ ପରିଚୟଟା କ'ଣ କହିଲେ ଆଜ୍ଞା?
ମୋ ନାଁ ହେଉଛି ଏସ୍ କେ ସାବିର।
କେତେ ନମ୍ବର ୱାର୍ଡ଼?
୬ ନମ୍ବର ୱାର୍ଡ଼ ଆଜ୍ଞା।
ଏଇଟା ପ୍ରାର୍ଥୀ କିଏ ହେଇଛନ୍ତି?
ରେହମତୁନ ବିବି।
ତାଙ୍କ ଚିହ୍ନ କ'ଣ?
ଶଙ୍ଖ ଚିହ୍ନ।
ଆଉ ଆପଣ କ'ଣ, ଏଇ ଯେଉଁ ପ୍ରାର୍ଥିନୀ ଅଛନ୍ତି, ସେ ଆଗରୁ ଗରିବ ଲୋକଙ୍କ ସେବା ଥିଲେ ନା?
ବହୁତ କରିଛନ୍ତି। ଲକଡାଉନ୍ ଟାଇମ୍ରେ ବହୁତ କରିଛନ୍ତି। ସେ ଯେତେବେଳେ କାଉନସିଲର ନଥିଲେ ବି ସେତେବେଳେ ଆମେ ସେ ଆମର ହେଲ୍ପ କରିଛନ୍ତି। ସେଥିପାଇଁ ଆମେ ଚାହୁଁଛୁ ଶଙ୍ଖ ଚିହ୍ନ ଦେଇକି ତାଙ୍କୁ ଜିତେଇବା ଅନ୍ତର। ଆଉ ଗୋଟେ କଥା ମୁଁ କହିବାକୁ ଚାହୁଁଛି, ଆମ ସୋରର ବିକାଶ ବହୁତ ହେଇଛି। ଯେହେତୁ ଆମର ଗୋଟେ ଚେନ୍ନାଇରେ ମୋ ସାଙ୍ଗ ଗୋଟେ ଥିଲା, ଚେନ୍ନାଇରେ ଗୋଟେ ମୋ ସାଙ୍ଗ ଗୋଟେ ଥିଲା, ଯିଏକି 15 ବର୍ଷ ହେଲାଣି ଚେନ୍ନାଇରେ ରହିଛି। ମୋତେ ଫୋନ୍ କଲା କି ତୁମେ ଦିଲ୍ଲୀ ଯିବା କଥା, କ'ଣ ଦିଲ୍ଲୀ ଗଲ? ମୁଁ କହିଲି ନା, ହଁ ମୁଁ ଯାଇଛି ବୋଲି ଦିଲ୍ଲୀ। ତାକୁ ମୁଁ ମିଛ କଥା କହିଲି ସୋର ରହିକି। ଯେତେବେଳେ ମିଛ କଥା ମୁଁ କହିଲି, ସେଟା ମୋତେ କହିଲା ତୁ ଭିଡ଼ିଓ କଲିଂ କରିବୁ, ତୁ ଦିଲ୍ଲୀରେ ଅଛି ବୋଲି। ତାପରେ ମୁଁ କ'ଣ କଲି ନା, ଯିଏକି ମୁଁ ଗଲି କେଉଁଠି, ଆମର ରେଲୱେ ବ୍ରିଜ୍ ଗଲି, ସେଇଠି ଭିଡ଼ିଓ କଲିଂ କଲି। ଯଦି ଭିଡ଼ିଓ କଲିଂ କଲା ପରେ ସେ ବିଶ୍ୱାସ କରିନେଲା କି ମୁଁ ଦିଲ୍ଲୀରେ ଅଛି ବୋଲି। ସୋର ବ୍ରିଜ୍ ଦେଖିକି କହିଲା କି ହଁ, ଦିଲ୍ଲୀରେ ତୁମେ ଅଛ ବୋଲି। ତାପରେ କ'ଣ କରୁଛ ନ କରୁଛ ପଚାରିଲା। ସେଇଠୁ ଆମ ପର୍ସନାଲ୍ କଥା କିଛି ହେଲେ ବୁଝିଲେ ନା। ସୋରର ବିକାଶ ଏମିତି ହେଇଛି, ଯେହେତୁ ଆମର ପରଶୁ ସାର୍ ଯେତେବେଳେ ଆଇଲେ, ଏମ୍ଏଲ୍ଏ ଯେତେବେଳେ ଆଇଲେ, ସେ ବହୁତ ବିକାଶ କରିଛନ୍ତି। ଆମେ ତାଙ୍କୁ ହିଁ ଭୋଟ ଦେଇକି ସେ ଯୁକ୍ତ କରିବା, ଆମ ସାର୍କୁ ଦେବା ଆଉ ସମସ୍ତଙ୍କୁ ଜିତେଇବା ବିଜେଡ଼ିର।
ଚେୟାରମ୍ୟାନ୍ ପ୍ରାର୍ଥୀ କିଏ ଅଛନ୍ତି?
ପ୍ରାର୍ଥୀ ଆମର ଟୁକୁନା ଭାଇ, ଅବିନାଶ ପାତ୍ର।
ଅବିନାଶ ପାତ୍ର।
ଆଜ୍ଞା।
ଆଜ୍ଞା।
ଶେଖ ସୁଲତାନ। ମୁଁ ଗୋଟେ ସମାଜସେବୀ। ଯେହେତୁ ଆଜି ମୁଁ ନବୀନ ବାବୁଙ୍କର ଆଦେଶ ଅନୁଯାୟୀ ପ୍ରାର୍ଥୀ ପାଇଁ ମୁଁ ଯୋଗ୍ୟତା ହେଇଛି, ମୁଁ ବହୁତ ବହୁତ ଧନ୍ୟବାଦ କରୁଛି। ଆଗାମୀ 5 ବର୍ଷ ପୂର୍ବରୁ ମୁଁ ୫ ନମ୍ବର ୱାର୍ଡ଼ର କାଉନସିଲର ଦାୟିତ୍ୱ ନେଇଥିଲି। ଏବେ ମୁଁ ୬ ନମ୍ବର ଦାୟିତ୍ୱରେ ଅଛି। ୬ ନମ୍ବର ପ୍ରାର୍ଥିନୀ ଆମର ମିସେସ୍ ହେଇଛନ୍ତି, ଯେହେତୁ ତାଙ୍କ ନାଁ ହେଉଛି ରହମତୁନ ବିବି। ତାଙ୍କ ଚିହ୍ନ ଶଙ୍ଖ ଚିହ୍ନ। ବିଜୁବାବୁଙ୍କ ବିକାଶ ଆଉ ତାଙ୍କ ଯୋଜନା ଏଥିରେ ଆକୃଷ୍ଟ ହୋଇ ଆଜି ଜନତା ସବୁ ମୋ ସାଙ୍ଗରେ ଅଛନ୍ତି। ମୁଁ ଆଶା କରୁଛି ଆଗାମୀ ଦିନରେ ଆମେ ବିଜୟ ଲାଭ କରିବୁ, ଏଥିରେ କୌଣସି ସନ୍ଦେହ ନାହିଁ। ଇଏ ହେଉଛି ଆମର ବିଧାୟକ ପରଶୁବାବୁଙ୍କ ବିକାଶର ଧାରା। ନବୀନ ବାବୁଙ୍କର ଯେଉଁ ଅଛି ଆପଣଙ୍କ ଯୋଜନା, ଗରିବ ମା ଭଉଣୀମାନଙ୍କ ପାଇଁ, ସାଧାରଣ ଜନତାଙ୍କ ପାଇଁ ଯେଉଁ ଯୋଜନା ଅଛି, ସେ ଯୋଜନାରେ ପ୍ରତ୍ୟେକ ଭୋଟର ଆକୃଷ୍ଟ ହୋଇ ଆଜି ବିଜୁ ଜନତା ଦଳ ପାଇଁ ପାଗଳ ଭଳି ହେଉଛନ୍ତି।
ସୋରରୁ ଗୀତାରାଣୀ ବେହେରାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।